ହ୍ୟାଲୋ, ହାଇ, ଗୁଡ଼୍ ଇଭିନିଂ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ମୋର ଆସିବାରେ ଟିକେ ଆଙ୍କ ଘରକୁ ଲେଟ୍ ହେଇଗଲା। ଆସିଲା ବେଳକୁ ଦେଖିଲା ବେଳକୁ ତାଙ୍କର ଚାଲିଛି ପ୍ରିପାରେସନ୍। ତ କ'ଣ କରୁଛନ୍ତି ଚୁଲି ମୁଣ୍ଡରେ ବସିକି, ଚାଲନ୍ତୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ କ'ଣ କରାହେଉଛି ଏଠି ଚୁଲି ମୁଣ୍ଡରେ ଗରମରେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ଆଉ ହଁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଗୋଟେ ଲାଇକ୍ ନିହାତି କରିଦେବେ। ତ ଚଲିଏ। ମୁଁ ଆସିଲା ଆଗକୁ ସେମାନେ ସବୁ ଗୋଳେଇ ଗୋଳାକି ରଖିଦେଇଛନ୍ତି। ତ ମୁଁ ବର୍ତ୍ତମାନ ଏଇଟା ଦେଖାଉଛି, ଦେଖନ୍ତୁ ପେଷ୍ଟଟା ସେମାନେ କରିସାରିଛନ୍ତି। ଆଉ ଏଠି ଛାଞ୍ଚ ଅଛି, ଏଠି ଚୁଲିରେ କଢ଼ା ବସିଛି, ତେଲ ତାତୁଛି। ତ ଚାଲନ୍ତୁ ଦେଖିବା କ'ଣ ତିଆରି କରୁଛନ୍ତି ଆଉ କେମିତି କରୁଛନ୍ତି।
ଗଳେଇମି କେବାଟେ ପାଉନି, କାଠି ଗଳୁନି, କାଠି ଗଳୁନି।
ଏଇ ସର୍ବକଳା ବିଦ୍ୟମାନ।
ନା ନା, ଛାଁ ନେଲେ।
ନିଅ।
ଫଡ଼ିଆଟା। ସେ ଇଏରେ ନାଗିଲା ଯେ ପୋଡ଼ଘର ଛାଡ଼ିଯିବ।
ବଡ଼ କଡ଼ା ଦରକାର, ଫାଳଟା ଉଷାର ହେଇଗଲା ବେଳକୁ।
ତମ ସେଇ ଶିରୋଲ କଢ଼ାର କରାହୁଏ।
ହଁ ନା?
ସେମିତି।
ମୁଁ ଶିଖିଗନି। ମାନେ ଏଇଟା ଦରକାର ନା ଛାଞ୍ଚଟା।
ତୁମେ କରିଦେବ ନା?
ଏଇଠି ରୁଷିଆ ତ ଅଛି, ଟେନସନ୍ କିସ?
ଏ ବାଟେ ଗଳିଲା ବେଳକୁ ଧାସଟା ବଡ ଜୋର ବାଜୁଛି।
ସିଆଡ଼କୁ ଗଳିନି।
ଏଇଟା ଏ ବାଟେ ଗଳୁନି, ଏ ବାଟେ।
ସିଆଡ଼କୁ ନ ଇଆଡ଼କୁ ଘୁରେଇ ଦେଲେ ମୁଁ କଢ଼ାଟା ଏଇ ଯୋଉ ପକେଇବି।
ହଁ, ଘୁରେଇନି ସେଇଟା କଥା। ସେ ବାଟେ ଆରଡ଼ାର ସେ ପୁରା କଣ ଚାରିଆଡ଼କୁ ଟିକେ ଫାଙ୍କା ଥିଲା, ଫାଙ୍କା। ରୁହ ତାହେଲେ, ରୁହ ଟିକେ।
ହୁଁ, ଛାଞ୍ଚଟା ନା ସେଠି ମୋଟା ମୋଟା ପଡ଼ିଛି।
ଆମର କିଣିବାନି, ଆମର ନିଜେ ତିଆରି କରିଛେ।
ଖାଇବା କଥା, କିଣାଟା ଆଉ କିଛି ଅଧିକା କି?
ଏଇ ଇଏ ନିଜେ ତିଆରି କରୁଛନ୍ତି କାଟିକି। ଏଠି ଯେତେ ବର୍ଷ ହେଲା ରହିଲେନି, 7 ବର୍ଷ ହେଲା।
ତାହେଲେ ସବୁ ଛାଞ୍ଚ ତା ପାଖରେ ଅଛି।
ଏଇଟା ହାତ ପାଇଲା, ଏଇଟା କେଠି ଇଏ ହେଲା ଦେଖ। ଆଉ ସେ ମାଟିଟା ଦେଇଦେନି।
ଏଇଟା ନେ।
ଆଉ ବାଜିଲାନି, ଆଉ ଗୋଟେ କିଣି ପାଇଲେନି। ଏଇ ଯେ ଇଏ ନୁହେଁ ନା ଗାଣ୍ଠିଆ, ସେଟା ଏତେ ଉସାରିଆ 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 ଦେଖା ପାଉନି ଦିନ। ଆଉ ଏଇ କାଠ ହେଇଥିଲେ ହେଇଥାନ୍ତା। ଜାଳ ଦିଅନି ତ କାଢ।
ଲୁକେ ରଙ୍ଗ ଖାଲି ଯେମିତି ବେସନ ଗୋଳା ହୁଏ ନା ଆଉ କିଛି ଅଲଗା ଜିନିଷ ପଡ଼ିଲା?
ଲଙ୍କା ଟିକେ ପଡୁଛି।
ଲୁଣ, ଲଙ୍କା।
ପକେଇନେ ହବ, ହେଙ୍ଗୁ ଫେଙ୍ଗୁ ତା ପକେଇବ।
ଖାଲି ତାହେଲେ ଯେମିତି ବେସନ ବହଳିଆ କିନା ଗୋଳେଇ ଦବୁ ନା?
ବଳିଆ ନି, ପୁରା ଅଠାଳିଆ ହେଇଯିବ।
ପୁରା ଏରକ ପେଷ୍ଟ ହବ।
ହଁ, ନହେଲେ ବଳିଆ ହେଲେ ତତ ତତ ହେଇଯିବ, ବୁନ୍ଦିଆ ହେଇଯିବ।
ଏନେ କୁଡ଼କୁଡ଼ିଆ ହବ।
ବୁନ୍ଦିଆ ହେଇଯିବ।
ହଁ ଯେ, ଖାଇବା ସୁଡ଼ା କିଛି ପକେଇନ?
ନହେଲେ ମୁଣ୍ଢା।
ସେଟା କହୁଛି।
ନା ନା, ଖାଇବା ସୋଡ଼ା।
ଦେଇନୁ? ଆଉ ଏ ତ ଝୁଡ଼ଝୁଡ଼ିଆ ହେଲା ଯେ।
ଖାଇବା ସୋଡ଼ା ଝୁଡ଼ୁଝୁଡ଼ି ହବ।
ଆଉ ନରମ ହବ।
ନା। ଏରକ ଏରକ ଗୁଳେଇକି ଖାସ୍ତା କରାଯାଏ।
ଖାଇବା ସୋଡ଼ା ଝୁଡ଼ୁଝୁଡ଼ି ହବ ନା?
ଖାସ୍ତା ହବ, ଓହୋ। ମାନେ ଫେଣ୍ଟ ତ ହବ।
ଫେଣ୍ଟତେ ହବ, ଆଉ କିଛି।
ତାକୁ ଗୁଳେଇ ଘାଣ୍ଟିକି ରଖୁ।
କମ ପାଣି ପକେଇକି ଇଏ କରିଦେଲେ ମୁଣ୍ଡା ମୁଣ୍ଡା ହେଇଯିବ।
ଯଦି କାହାରି ଦରକାର ତାହେଲେ ଗୋଟେ ମାନେ ଝୁରି ଭଜା, ନିମିକି, ବୁନ୍ଦିଆ, ତାହେଲେ ଆମର ଆଙ୍କୁ କଣ୍ଟାକ୍ଟ କରିବେ। ଇଏ ହେଉଛନ୍ତି ରୁଷିଆ ବ୍ରହ୍ମାନନ୍ଦ ମହାନ୍ତି, କାହାର ନୁହନ୍ତି ନା କି ବାବୁ? ଝୁରି ଭଜା। ମାମା ମାମା ମାମା, ଏତେ ପ୍ରେସର କାହିଁ ଦଉଛୁ? କାଗଜ ଟିକେ ରଖ।
ଏ ଛୁଆ।
ହଁ, ତ ବାବା ତ କରୁଛୁ, ମୁଁ ଦେଖୁଛୁ। ଆଉ ପା ଟିଫିନ ନବନି, ଭାଇ ନବ ଟିଫିନ।
ଆପଣମାନେ ତ ଜାଣିସାରିବେଣି ଆମର ଏଠି କ'ଣ ହେଉଛି। ତ କିଣା ଝୁରି ଭଜା ଅପେକ୍ଷା ଘର ତିଆରି ଝୁରି ଭଜାର ଟେଷ୍ଟ ବହୁତ ସୁନ୍ଦର। ଆଉ ଯିଏ କଥାରେ ଅଛି, ଯିଏ ଗଛ ଚଢ଼ି ନ ଜାଣେ ସେ ମାଙ୍କଡ଼ ପିଠା ଖାଏ। ଆମ ପରିସ୍ଥିତି ସେଇଆ, ଆମେ କରି ଜାଣିନୁ ବୋଲି କିଣି ଆଣିକି ଖାଏ। ତ ଏମାନେ ଜାଣିଛନ୍ତି, ତାଙ୍କର କରିକି ଖାଉଛନ୍ତି, ଭାଗ୍ୟ ତାଙ୍କର। ଆଉ ତେଣୁକରି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ନିହାତି କରିଦେବେ। କାହାକୁ ଝୁରି ଭଜା ତିଆରି ଘରେ ଜଣା, କମେଣ୍ଟସ୍ ମାଧ୍ୟମରେ ନିହାତି ଜଣାଇବେ।
ଯାଉଥିଲି ସିଆଡ଼କୁ।
Bye bye.